ଆଜି ଦେଶରେ ସରୁଛି ଲକଡାଉନ 4.0ର ଅବଧି। ଆସନ୍ତାକାଲିଠାରୁ ପର୍ଯ୍ୟାୟକ୍ରମେ ଖୋଲିବ ତାଲା। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ସ୍ଥାନରେ କଟକଣା କୋହଳ। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସପିଂ ମଲ୍। ଆସନ୍ତାକାଲିଠାରୁ ସାରା ଦେଶରେ ଚାଲିବ 200 ପ୍ୟାସେଞ୍ଜର ଟ୍ରେନ୍। ପ୍ରଥମ ଦିନରେ ଯାତ୍ରା କରିବେ 1,45,000 ଯାତ୍ରୀ। 21 ମେରୁ ହୋଇଥିଲା ଟିକେଟ୍ ବୁକିଂ। ଟ୍ରେନ୍ ଛାଡ଼ିବାର 90 ମିନିଟ୍ ଆଗରୁ ଷ୍ଟେସନରେ ପହଞ୍ଚିବାକୁ ନିର୍ଦ୍ଦେଶ। ଭାରତ ସହିତ ସମ୍ପର୍କ ବିଗାଡ଼ିବାରେ ଲାଗିଛି ନେପାଳ। ମ୍ୟାପ୍ ସଂଶୋଧନ ପ୍ରସ୍ତାବକୁ ସଂସଦରେ ଗୃହୀତ କଲେ ଓଲି ସରକାର। ସମର୍ଥନରେ ଅଛି ବିରୋଧୀ। 10 ଦିନ ଭିତରେ ପାରିତ କରିବାକୁ ଯୋଜନା। ଏପଟେ 1 ଟୁ 1 ମାଧ୍ୟମରେ ସମାଧାନ ପାଇଁ ଅନେଇଛି ଭାରତ। ମହାକାଶରେ ଇତିହାସ ରଚିଲା ଆମେରିକା। ନାସା ଏବଂ ସ୍ପେସ୍ ଏକ୍ସ ମିଳିତ ଭାବରେ ଲଞ୍ଚ କଲେ ହ୍ୟୁମାନ ସ୍ପେସ୍ ମିଶନ। ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଅନ୍ତରୀକ୍ଷକୁ ଗଲେ ଦୁଇ ମହାକାଶଚାରୀ। 110 ଦିନ ପର୍ଯ୍ୟନ୍ତ କରିବେ ଗବେଷଣା। ଆଗକୁ ବଢ଼ିବ ମୋଦି ଟ୍ରମ୍ପଙ୍କ ମିତ୍ରତା। ଜି7କୁ ନେଇ ଆମେରିକାର ବଡ଼ ବୟାନ। ସଂଗଠନରେ ଭାରତ, ରୁଷ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ କୋରିଆକୁ ସାମିଲ କରିବା ପାଇଁ ପ୍ରସ୍ତାବ ଦେଲେ ଟ୍ରମ୍ପ। ଜୁନ୍ ପରିବର୍ତ୍ତେ ଆସନ୍ତା ସେପ୍ଟେମ୍ବରରେ ବୈଠକ। କରୋନା ମୁକାବିଲାରେ ଖର୍ଚ୍ଚ ହୋଇଗଲା ସବୁ ଅର୍ଥ। ଏବେ ଦରମା ଦେବାକୁ ନାହିଁ ପଇସା। କେନ୍ଦ୍ର ଆଗରେ ହାତ ପାତିଲେ ଦିଲ୍ଲୀର କେଜରିୱାଲ ସରକାର। ମାଗିଲେ 5000 କୋଟି ଟଙ୍କାର ସାହାଯ୍ୟ। ଗତ 2 ମାସରେ ଆସିଛି 1000 କୋଟି ଟଙ୍କାର ରାଜସ୍ୱ। ଏବଂ କାଲି କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 24 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ 5 ଦିନ ଯାଏଁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା। ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।